ତ ଆଜିର ଭିଡ଼ିଓରେ ଆମେମାନେ ଜାଣିବା ୱେବ୍ 1, ୱେବ୍ 2 ଆଉ ୱେବ୍ 3 ଯେଉଁ ଅଛି, ଏଇ ଜିନିଷକୁ ବୁଝିବା କି ୱେବ୍ 1 କ'ଣ ଥିଲା, ୱେବ୍ 2 କ'ଣ ଅଛି ଆଉ ୱେବ୍ 3 ଯେଉଁ ଆସିବାକୁ ଯାଉଛି ସେଥିରେ କ'ଣ ହେବ। ଆଉ ୱେବ୍ 3କୁ ଯଦି ଆମେ ବୁଝିଯିବା, ଆମେ 1 ଲକ୍ଷ ଟଙ୍କା ଆରାମସେ ମାସକୁ କମେଇ ପାରିବା। ତ କମ୍ପ୍ଲିଟଲି ଭିଡ଼ିଓକୁ ଦେଖନ୍ତୁ। ଆଉ ଆପଣମାନେ ଆମ ଯେ ଚ୍ୟାନେଲରେ ନୂଆରେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ ଦିଅନ୍ତୁ, କାହିଁକି ଆପଣ ଭାଇ ଏତେ ପରିଶ୍ରମ କରୁଛି। ତ ଡେଫିନେଟଲି ଆପ୍ରିସିଏଟ୍ କରିବା ପାଇଁ ଭିଡ଼ିଓରେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ତା ପୂର୍ବରୁ ମୁଁ ଗୋଟେ ଡିସକ୍ଲେମର ଦେବାକୁ ଚାହୁଁଛି, ଗୋଟେ ଜରୁରୀ ସୂଚନା ଦେବାକୁ ଚାହୁଁଛି। ଆଉ ଜରୁରୀ ସୂଚନା ଆପଣମାନଙ୍କୁ ଦେବେ ଆମ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ। ତ ମୋଦିଜୀ, ଟିକେ ସୂଚନାଟା ଦେଇଦିଅନ୍ତୁ।
କ୍ରିପ୍ଟୋ କରେନ୍ସି ବା ବିଟକଏନ୍ରେ ନିବେଶ କରିବା ପୂର୍ବରୁ ନିଜର ସମ୍ପୂର୍ଣ୍ଣ ଯାଞ୍ଚ କରିନିଅନ୍ତୁ। ଏହି ଭିଡ଼ିଓ କେବଳ ନିଜର ଜ୍ଞାନ ବଢ଼ାଇବା ପାଇଁ ଦେଖନ୍ତୁ। ଏଥିରେ ଆପଣଙ୍କୁ କିଛି ବି ଲସ୍ ହେଲେ ଏଥିପାଇଁ କମ୍ପାନୀ ଦାୟୀ ନାହିଁ।
ତ ପ୍ରଥମେ ଆମେ ଜାଣିବା ୱେବ୍ 1, ଯେଉଁଟାକି ଫାର୍ଷ୍ଟ ଷ୍ଟେଜ୍ ଅଫ୍ ଇଣ୍ଟରନେଟ୍। ଯେତେବେଳେ ଇଣ୍ଟରନେଟ୍ ଆସିଲା ପ୍ରଥମ ଥର ପାଇଁ, ସେତେବେଳେ ୱେବ୍ 1 ଲଞ୍ଚ ହେଇଥିଲା। ଆଉ ୱେବ୍ 1ରେ କେବଳ ଆମେ ଯେକୌଣସି ଜିନିଷକୁ ଡାଟା ଆମେ କେବଳ ଟାଇପ୍ କରିପାରୁଥିଲେ, ରିଡ୍ କରିପାରୁଥିଲେ ଆଉ ଡାଟା ଆମ ପାଖରେ ଷ୍ଟୋର୍ କରି ରଖିପାରୁଥିଲେ। ତ ଇଏ ଥିଲା ୱେବ୍ 1। ୱେବ୍ 1ରେ କ'ଣ ପ୍ରୋବ୍ଲେମ୍ ହେଲା ନା, ୱେବ୍ 1ରେ ଆମେ ଯେକୌଣସି ଯେଉଁ ବି ଡାଟା ରଖୁଥିଲେ, ଆମେ ତାହିଁରେ କୌଣସି ମାନେ ଇଣ୍ଟରାକ୍ସନ୍ର ସୁବିଧା ନଥିଲା, ବୁଝିଲେ ତ? ଇଣ୍ଟରାକ୍ସନ୍ କିଛି କରିପାରିବୁନି, ଡାଟା ଆମ ପାଖରେ ହିଁ ରହିଲା, ଇଣ୍ଟରାକ୍ସନ୍ ସେଇଠି ବିଲକୁଲ ନଥିଲା। ତ ନେକ୍ସଟ ଆସିଗଲା ୱେବ୍ 2.0, ଯେଉଁଟାକି ସେକେଣ୍ଡ ଷ୍ଟେଜ୍ ଅଫ୍ ଇଣ୍ଟରନେଟ୍। ତ ୱେବ୍ 2.0ରେ କ'ଣ ହେଲା? ୱେବ୍ 1.0 ଆପଣ ଜାଣିଲେ ଇଣ୍ଟରାକ୍ସନ୍ର ସୁବିଧା ନଥିଲା। ୱେବ୍ 2.0ରେ ଇଣ୍ଟରାକ୍ସନ୍ କରିପାରିଲେ। କେମିତିକି? ଯେମିତିକି ଦେଖନ୍ତୁ, ଫେସବୁକ୍, ଆମେ କୌଣସି ଫଟୋ ପୋଷ୍ଟ କରିପାରିଲେ, ୟୁଟ୍ୟୁବ୍, ଆମେ କୌଣସି ଭିଡ଼ିଓ ପୋଷ୍ଟ କରିପାରିଲେ କିମ୍ବା କୌଣସି ଭିଡ଼ିଓରେ କମେଣ୍ଟ ଦେଇପାରିଲେ। ତ ଗୋଟେ ଇଣ୍ଟରାକ୍ସନ୍ର ମାଧ୍ୟମ ହେଇଗଲା। ଗୋଟେ ଇଣ୍ଟରାକ୍ସନ୍, କୌଣସି ଭିଡ଼ିଓ ସହିତ, କୌଣସି ଡାଟା ସହିତ ଆମେ ଇଣ୍ଟରାକ୍ଟ କରିପାରିଲେ, ଆମର ମତ ରଖିପାରିଲେ। ତ ଏଇଭଳି ୱେବ୍ 2.0 ଥିଲା। କିନ୍ତୁ ୱେବ୍ 2.0ରେ ଗୋଟେ ପ୍ରୋବ୍ଲେମ୍ ଆସିଗଲା, ଯେଉଁଥିପାଇଁ ୱେବ୍ 3.0 ଆସିବାକୁ ଯାଉଛି। ତ ପ୍ରୋବ୍ଲେମ୍ ଏଇଆ ଥିଲା କି ଆମର ଯେଉଁ ଡାଟା ଥିଲା, ଡାଟା ଆମର ସିକ୍ୟୋର ନଥିଲା। ଆପଣମାନେ ଜାଣିଥିବେ, ଆପଣ ଫେସବୁକ୍ରେ ଆପଣ ପ୍ରୋଫାଇଲ୍ ଫଟୋଠୁ ନେଇକି ଆପଣଙ୍କର ଘର ଆଡ୍ରେସ୍ଠୁ ନେଇକି ଏଭ୍ରିଥିଙ୍ଗ ଆପଣ ଡାଟା ଯେଉଁ ଦେଇଛନ୍ତି, ଆପଣଙ୍କୁ ଲାଗୁଛି ସେ data secure? Completely wrong. Data secure ନାହିଁ। ଡାଟା ଫେସବୁକ୍ ପାଖରେ ରହିଲା। ଫେସବୁକ୍ ସେ ଡାଟାକୁ ନେଇକି, ମଝିରେ ଆପଣମାନେ ଦେଖିଥିଲେ ଫେସବୁକ୍ ଉପରେ ଗୋଟେ ବହୁତ ଗୁଡ଼ିଏ ଆଲିଗେସନ୍ ଲାଗିଥିଲା, ଫେସବୁକ୍ ଆମର ଡାଟାକୁ ନେଇକି ୟୁଜ୍ କରିକିରି ତା'ର ରେଭିନ୍ୟୁ ଆହୁରି ବଢ଼ାଉଛି ଆଉ ବହୁତ ଗୁଡ଼ିଏ ଜିନିଷ ମିସୟୁଜ୍ ହେଉଛି। ତ କମ୍ପ୍ଲିଟଲି ୱେବ୍ 2.0ର ଇଏ ଗୋଟେ କମି ଯେଉଁଟା ମୁଁ କହିବି, ଯେଉଁଟାକି ଆମ ଡାଟାକୁ ମିସୟୁଜ୍ ହେଉଛି, ହେଲା। ତ ଏଇ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଆସୁଛି next web 3.0, third stage of internet. ବନ୍ଧୁଗଣ, ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ଇଏ ଯେଉଁ 3.0 ଆସୁଛି, ମାନେ ଆକୁ ଆମେ ଯଦି ଠିକ୍ସେ ବୁଝିଯିବା, ଆରାମସେ ମନ୍ଥଲି ଲକ୍ଷ ଟଙ୍କା କିଛି ନୁହଁ ବନ୍ଧୁଗଣ। କାହିଁକି ଦେଖନ୍ତୁ, ମୁଁ ୱେବ୍ 2.0ରେ ୟୁଟ୍ୟୁବ୍ ଆସିଲା ଆଉ ୟୁଟ୍ୟୁବକୁ ଯେଉଁମାନେ ବୁଝି ଦେଇଥିଲେ ଆଗରୁ, ଆପଣମାନେ ବହୁତ ଗୁଡ଼ିଏ ୟୁଟ୍ୟୁବର ଦେଖିବେ ଯେଉଁମାନେ ମାସକୁ ଲକ୍ଷ ଟଙ୍କା, 2 ଲକ୍ଷ, 5 ଲକ୍ଷ କିଛି ନୁହଁ, ଆରାମସେ କମାଉଛନ୍ତି। କାହିଁକି? ସେମାନେ ସେଇ ୱେବ୍ 2.0କୁ ବୁଝି ଦେଇଥିଲେ, ସେମାନେ ୟୁଟ୍ୟୁବ୍ ପ୍ଲାଟଫର୍ମକୁ ବୁଝି ଦେଇଥିଲେ। ତ ୱେବ୍ 1.0ରେ ଏଇ ଜିନିଷ ସବୁ ଏକ୍ଜିଷ୍ଟ ହିଁ କରୁନଥିଲା, ବଟ୍ ୱେବ୍ 2.0ରେ ଏଇ ଜିନିଷ ଏକ୍ଜିଷ୍ଟ କଲା। ସେମିତି ୱେବ୍ 3.0କୁ ଯଦି ଆମେମାନେ ଆଗରୁ ବୁଝି ଦେଇଥିବା, ବହୁତ ଗୁଡ଼ିଏ ପ୍ଲାଟଫର୍ମ ଅଛି ଯେଉଁ ପ୍ଲାଟଫର୍ମରୁ ଆମେ ଇନକମ୍ କରିପାରିବା। ଆଉ ୱେବ୍ 3.0ରେ ଆମ ପାଖରେ କ'ଣ ହେବ? ଆକ୍ଚୁଆଲି ଇଣ୍ଟରନେଟ୍ ଆମ ହାତରେ ରହିବ, ଆମ ଡାଟା ବହୁତ ସିକ୍ୟୋର ରହିବ, କେହି ଆମ ଡାଟା ସହିତ ମିସୟୁଜ୍ କରିପାରିବେନି। ତାହା ବ୍ଲକଚେନ୍ ସିଷ୍ଟମରେ କମ୍ପ୍ଲିଟଲି ବହୁତ ସିକ୍ୟୋରରେ ରହିବ, ଯାହାଫଳରେ କି କ'ଣ ହେବ? ଆମର ଡାଟା ଆମ ପାଖରେ ରହିଲା। ଇନ୍ ସର୍ଟ କି ଆମ ଡାଟାକୁ କୌଣସି କମ୍ପାନୀ କି କୌଣସି ଲୋକ ବି ଆମ ଡାଟାକୁ ମିସୟୁଜ୍ କରିପାରିବେନି। ଆଉ ତା ସହିତ ଆମ ପାଖରେ ୱେବ୍ 3.0ରେ ବହୁତ ଗୁଡ଼ିଏ ଜିନିଷ ଯେଉଁଟାକି ଅପକମିଂ ଡେଜ୍ରେ ଆପଣମାନେ ଜାଣିବାକୁ ପାଇବେ। ତ ଇଏ ଇନିସିଆଲ୍ ଷ୍ଟେଜ୍ରେ ଆପଣ ଖାଲି ଏତିକି ଉପରୁ ଉପରୁ ମାନେ ଜାଣିବା ଦରକାର। ଡିପ୍ ବହୁତ ପଳେଇବା, ଡିପ୍ ଗଲେ ମାନେ ବାଉନ୍ସ ବି ହେବ। ତ ସେଇଥିପାଇଁ ମୁଁ ଆପଣଙ୍କୁ ଏତିକି ହିଁ ଜାଣି ରଖନ୍ତୁ କି ୱେବ୍ 3.0 ଯେଉଁଟା ଆସୁଛି, ସେ ବହୁତ ଆଡ଼ଭାନ୍ସ ଲେଭେଲ୍ ଅଫ୍ ଇଣ୍ଟରନେଟ୍, ଠିକ୍ ଅଛି? ତ ଆଉ ୱେବ୍ 3.0ରେ ଆମେ ବହୁତ ଗୁଡ଼ିଏ ପ୍ଲାଟଫର୍ମ ଆସିବ, ଯେଉଁଥିରେ କି ଆମେ ବହୁତ ଗୁଡ଼ିଏ ଇନକମ୍ ବି କରିପାରିବା। ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି ଆଗାମୀ ନେକ୍ସଟ ଭିଡ଼ିଓରେ। ତ ମୁଁ ଆଶା କରୁଛି ଏଇ ଭିଡ଼ିଓରେ ଆପଣଙ୍କୁ ୱେବ୍ 1.0 ୟା 2.0 ୟା 3 ପଏଣ୍ଟ ୟେସ୍ କମ୍ପ୍ଲିଟଲି ଆପଣଙ୍କୁ ଟିକେ ଟିକେ ଯାହାହେଲେ ମଧ୍ୟ କ୍ଲାରିଟି ଆସିଯାଇଥିବ। ଯଦି ଆସିଯାଇଛି, ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍ ତ ଡେଫିନେଟଲି ବନୁଛି, କାହିଁକି ମୁଁ ଆପଣଙ୍କ ପାଇଁ ବହୁତ ପରିଶ୍ରମ କରୁଛି। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ଚ୍ୟାନେଲକୁ, ତୁରନ୍ତ ବିନା କୋଇ କଞ୍ଜୁସିରେ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ଭିଡ଼ିଓକୁ ଡେଲି ଦେଖନ୍ତୁ। କମ୍ପ୍ଲିଟଲି ଏଭ୍ରି ଡେ ମୁଁ ଆଣୁଛି ଆପଣମାନଙ୍କ ପାଇଁ ଭିଡ଼ିଓ। ଭିଡ଼ିଓରେ କମ୍ପ୍ଲିଟଲି ବନେଇ ରହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, କରିଦିଅନ୍ତୁ। ରହିଲି ବନ୍ଧୁଗଣ, ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଟାଟା।